ଯେଉଁଭଳି ଆଜିକାଲି ଲୋକଙ୍କ କଥାରେ ଭଲ ପାଇବା ଅଛି, କାଶ ତାଙ୍କର ହୃଦୟରେ ବି ସତରେ ଏମିତି ଭଲ ପାଇବା ଥାନ୍ତା। ଭାଗ୍ୟ ଏବଂ ନିଜ ଲୋକଙ୍କୁ କେବେ ଭରସା ନାହିଁ। ଏ ଦୁଇଟି କେତେବେଳେ ବି ପରିବର୍ତ୍ତନ ହୋଇପାରେ। ଇଏ ଜରୁରୀ ନୁହେଁ କି ଭଲ କଥା କହୁଥିବା ଲୋକ ଭଲ ମଣିଷ ହୋଇଥାଇପାରେ। କ'ଣ ଲାଭ ଅଛି ସେହି ଭଲ ପାଇବାରେ, ଯେ ତୁମକୁ ଖୁସି ଦେବା ବଦଳରେ ସବୁଦିନ ଲୁହ ଦେଇଥାଏ? ସମସ୍ତେ ଏତେ ଏକୁଟିଆ କରିଦେଇଛନ୍ତି ଯେ ଏବେ ଏକା ରହିବାକୁ ହିଁ ଭଲ ଲାଗେ। ଆଶାରେ ହିଁ ଜଣେ ବ୍ୟକ୍ତି ଅଗ୍ରସର ହୋଇଥାଏ। ତେଣୁ ନିରାଶକୁ ପ୍ରତ୍ୟେକ ବ୍ୟକ୍ତି ନିଜଠାରୁ ଦୂରେଇ ରଖନ୍ତୁ। ଧନ ଅଧିକ ହେଲେ ଅହଙ୍କାର ବଢ଼ିଯାଏ, ସମ୍ପର୍କ ପୁରୁଣା ହେଲେ ଭଲ ପାଇବା ସରିଯାଏ। ଆଜିକାଲି ଲୋକ ସତ କହୁଥିବା ମଣିଷକୁ ନୁହେଁ, ମିଛ କହୁଥିବା ମଣିଷକୁ ହିଁ ବେଶୀ ବିଶ୍ୱାସ କରନ୍ତି। ସେହି ମଣିଷ ତୁମର ତ୍ୟାଗ କେବେ ବୁଝିପାରିନଥାଏ, ଯାହା ପାଇଁ ତୁମେ ସବୁ ସମୟରେ ଉପସ୍ଥିତ ଥାଅ। ଏକା ରହିବା ଓ ଏକା ହୋଇଯିବାରେ ବହୁତ ଫରକ ହୋଇଥାଏ। ଜମି ଯଦି ରାସ୍ତା ଉପରେ ଥାଏ ତ ତାର ବହୁତ ମୂଲ୍ୟ ହୋଇଥାଏ। ଯଦି ମଣିଷ ରାସ୍ତା ଉପରକୁ ଚାଲିଯାଏ ତ ତାର କୌଣସି ହିଁ ମୂଲ୍ୟ ନଥାଏ। ଆଜିକାଲି ଲୋକ ବହୁତ ଶୀଘ୍ର ବଦଳି ଯାଆନ୍ତି। ଇଏ ଜରୁରୀ ନୁହେଁ କି କାହା ପାଇଁ ଆଜି ତୁମେ ଯେତିକି ଜରୁରୀ, ତା ପାଇଁ ତୁମେ କାଲି ବି ସେତିକି ଜରୁରୀ ହେବ।